ସତରେ ଆଦିତ୍ୟ ଅନୁଭବଙ୍କର ରେକର୍ଡ ଭାଙ୍ଗିବେ କି I love you two ସିନେମାରେ? ଅନୁଭବ, ବାବୁଶାନ, ଅରିନ୍ଦମଙ୍କ ପରି ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କ ପରେ ଏବେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ରାଜ କରିବାକୁ ଯାଉଛନ୍ତି I love you two ସିନେମାର ନବାଗତ ନାୟକ ଆଦିତ୍ୟ ମହାପାତ୍ର, ଯାହାଙ୍କୁ ଲୋକେ କହୁଥିଲେ ଯେ ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ, କିନ୍ତୁ ସେ ହେଲେ ଜଣେ ଫ୍ରେଶର ପିଲା। ପ୍ରଯୋଜକ ଟୁଟୁ ନାୟକ ନୂଆ ଆକ୍ଟରମାନଙ୍କୁ ନେଇ ଫିଲ୍ମ କଲେ ସେ ଫିଲ୍ମ ହିଟ୍ ହେବା ସହ ଆକ୍ଟର ହେଇଯାଏ ବଡ଼ ସୁପରଷ୍ଟାର। ପ୍ରଯୋଜକ ଟୁଟୁ ନାୟକ କହିଛନ୍ତି ଯେ I love ୟୁରେ ଯେଉଁ କାହାଣୀ ଥିଲା, ପାର୍ଟ 2ରେ ମଧ୍ୟ ସେହି କାହାଣୀକୁ ଦେଖିବାକୁ ପାଇବେ, କିନ୍ତୁ ନୂଆ ରୂପରେ। ତେଣୁକରି ଆଦିତ୍ୟଙ୍କୁ ତାଙ୍କ ସିନେମାରେ ଲଞ୍ଚ କଲେ ଆକ୍ସନ ରୋମାଣ୍ଟିକ୍ ହିରୋ ଭାବରେ। ଆଦିତ୍ୟଙ୍କ ଅପୋଜିଟ୍ରେ ଅଛନ୍ତି ତେଲୁଗୁର ଜଣାଶୁଣା ଅଭିନେତ୍ରୀ ଅପ୍ସରା ରାନୀ। ଦୁଇ ଜଣଙ୍କର କେମିଷ୍ଟ୍ରି ମଧ୍ୟ ଭଲ ଭାବରେ ମ୍ୟାଚ୍ କରିଛି ଏହି ଫିଲ୍ମରେ। ଅନୁଭବଙ୍କର ସୁପରହିଟ୍ ସିନେମା I love you ରିଲିଜ୍ର ଗୋଟିଏ ମାସ ପରେ ଜନ୍ମ ହେଲେ ଆଦିତ୍ୟ, ଯିଏକି ଏବେ I love you two ସିନେମାରେ ଅଭିନେତା ଅଛନ୍ତି। ବର୍ତ୍ତମାନ ଏବେ ଓଲିଉଡ୍ରେ ଖୁବ୍ ଟ୍ରେଣ୍ଡ କରୁଛନ୍ତି ସିନେମାର ଅଭିନେତା ଆଦିତ୍ୟ ଏବଂ I love you two film. September 6 ତାରିଖରେ ହେବାକୁ ଯାଉଛି ଏହି ଫିଲ୍ମଟି ରିଲିଜ୍। ଦୀର୍ଘ 20 ବର୍ଷ ପରେ ଏହାର ସିକ୍ୱେଲ୍ ତିଆରି ହେଇଛି। ପୁଣି ସୋସିଆଲ ମିଡିଆରେ ଗସିପ୍ ଚାଲିଥିଲା ଯେ ଆଦିତ୍ୟ ମହାପାତ୍ର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ, ତ ଆଉ କିଏ କହୁଥିଲେ ଯେ ସେ ହେଉଛନ୍ତି ଟୁଟୁ ନାୟକଙ୍କ ପୁଅ। କିନ୍ତୁ ସେଟା ଥିଲା ଲୋକଙ୍କର ଭୁଲ ଧାରଣା। ପାଠପଢ଼ା ବ୍ୟତୀତ ଆକ୍ଟିଂରେ ଖୁବ୍ ରୁଚି ରଖୁଥିବାରୁ ସେ 150 କେଜିରୁ ସ୍ଲିମ୍ ଫିଟ୍ ହେଇ I love you ଟୁରେ ହିରୋ ହେଇସାରିଛନ୍ତି। ଆଦିତ୍ୟଙ୍କ ପୂର୍ବରୁ ଅନୁଭବ I love ଟୁରେ ଲିଡ୍ କରିବେ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ତାହା ହେଇପାରିଲା ନାହିଁ। ଏହା ପଛରେ ଥାଇପାରେ ବିଭିନ୍ନ କାରଣ। ଆଦିତ୍ୟ ନିଜେ କହିଛନ୍ତି ଯେ ଅନୁଭବଙ୍କ ସହ ତାଙ୍କୁ କମ୍ପେୟାର ନ କରାଯାଉ, କାହିଁକିନା ଯେତେବେଳେ ଅନୁଭବଙ୍କର I love you cinema release ହେଲା, ତାର ଗୋଟିଏ ମାସ ପରେ ସେ ଜନ୍ମ ହୋଇଥିଲେ। ଭାବନ୍ତୁ, ସେ ଅନୁଭବଙ୍କ ଠାରୁ କେତେ ଛୋଟ। ଯେତେ ହେଲେ ବି ଅନୁଭବ ତ ଅନୁଭବ, ସେ ହେଉଛନ୍ତି ଓଲିଉଡ ବାଦଶାହ। କାହା ସହିତ କାହାକୁ ବି କମ୍ପେୟାର କରିବାଟା ଠିକ୍ ନୁହଁ। ସମସ୍ତେ ନିଜ ନିଜ ହିସାବରେ ଠିକ୍ ଅଛନ୍ତି। ଆଦିତ୍ୟ କୌଣସି ଫିଲ୍ମି ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିରୁ ନୁହନ୍ତି। ସେ ଜଣେ ନୂଆ ପିଲା। ଭୁବନେଶ୍ୱରରେ ତାଙ୍କ ଘର। ବର୍ତ୍ତମାନ ସେ ବିବିଏ ଡିଗ୍ରୀ କରୁଛନ୍ତି। ଦିନେ ଅନୁଭବ ବି ନୂଆ ଥିଲେ, ତଥାପି ସିନେମା ଚାଲିଲା। ଆଉ ସେତେବେଳେ ଲଭ୍ ମୁଭି ଚାଲୁଥିଲା, ଭଲ ଡିମାଣ୍ଡ ଥିଲା ଓଡ଼ିଆ ମୁଭିର। କିନ୍ତୁ ଏବେ ଯୁଗ ଚେଞ୍ଜ ହେଲାଣି। ଦର୍ଶକ ନୂଆ କଣ୍ଟେଣ୍ଟ, ଭଲ କାହାଣୀକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଏହି ସେପ୍ଟେମ୍ବର 6 ତାରିଖରେ ହେବାକୁ ଯାଉଛି ସିନେମା ରିଲିଜ୍। ତେଣୁକରି ଏହାର ପ୍ରମୋସନ ଜୋରଦାରରେ ଚାଲିଛି। ସିନେମାକୁ ନେଇ କେତେଜଣ ଭଲ ରିଭ୍ୟୁ ଦେଉଛନ୍ତି ତ ଆଉ କେତେଜଣ ଖରାପ ରିଭ୍ୟୁ ମଧ୍ୟ କରୁଛନ୍ତି। ଯଦି ଦର୍ଶକଙ୍କୁ ସିନେମାଟି ଏଣ୍ଟରଟେନ୍ କଲା, ତାହେଲେ ନିଶ୍ଚିତ ଚାଲିବ ସିନେମା। କିନ୍ତୁ ଯେହେତୁ ପାର୍ଟ 1ରେ ଅନୁଭବ ଥିଲେ, ମାନେ ପାର୍ଟ 2ରେ ନିହାତି ଭାବରେ ଅନୁଭବକୁ ନେବା ଦରକାର ଥିଲା। ତାହେଲେ ଦେଖାଯାଉ ସିନେମାଟି ଲୋକମାନଙ୍କୁ କେତେ ପସନ୍ଦ ଆସୁଛି। ତାହେଲେ ୱେଟ୍ କରିବା ଏହାର ରିଲିଜ୍ ଡେଟ୍କୁ। ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।